ଆରେ, କେହି ନଥାନ୍ତି, କିଏ ପଡିବ?
ଭକ୍ତ ଗଣନାଥ କି ଗଣପତି ବାବା କି
ଜୟ। ଜୟ। କେତେ ସମୟ ଧରି ପୂଜା ହବ?
ମିନିମମ୍ 4.5 ଘଣ୍ଟାରୁ 5 ଘଣ୍ଟା।
ହବ।
ଆବେ, ଏଠି ଅଛନ୍ତି।
ଦେଖୁଛନ୍ତି ଫ୍ରେଣ୍ଡସ୍, ଇଏ ହେଉଛି ପଦ ଭାଇଙ୍କର ଡେକୋରେସନର ଏଣ୍ଟ୍ରି। ବର୍ତ୍ତମାନ ଆମେ ଧୀରେ ଧୀରେ ଯିବା ତାଙ୍କ ଘର ଆଡ଼କୁ। ଲାଗି ଲାଗି କଦଳୀ ଗଛ ସବୁ ପୋତା ହେଇଛି। ବର୍ତ୍ତମାନ ପୂଜା ସ୍ଥଳକୁ ଆମେ ଯାଉଛୁ। ଇଏ ହେଉଛି ପୂଜା ସ୍ଥଳ। ଦେଖନ୍ତୁ, ଦୁଇ ପଟେ କଳସ ବସିଛି, ଏପଟେ କଳସ, କଦଳୀ ଗଛ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଳାକାର ଅଲରାଉଣ୍ଡର ଶ୍ରୀଧର welcome କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ S3 ଏକ୍ସପ୍ରେସକୁ। ତେବେ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଏବଂ ପ୍ରଥମେ ପହଞ୍ଚିଯିବ। ତେବେ ଆସନ୍ତୁ ଦେଖିବା ଆଜିର କ'ଣ ଅଛି ମଜାଦାର ଦମଦାର ଭିଡ଼ିଓ। ଆକ୍ଚୁଆଲି ମାନସିକ ପୁଅ ପାଇଁ।
ହଁ।
ପୁଅ କେତେ ବର୍ଷ ହେଲାଣି?
ପୁଅକୁ ହେଇଗଲା 22 ବର୍ଷ।
ତାହେଲେ 22 ବର୍ଷ ଧରି ପୂଜା ଚାଲିଛି?
ଆଜ୍ଞା।
ଆରେ ଆରେ, ବଡ଼ା ଧୁମଧାମରେ ହଉଛି ଆଉ ପୂଜା ଆଉ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆଳତି ଚାଲିଛି। ପଦ ଭାଇଙ୍କି ପୁଅକୁ 22 ବର୍ଷ ହେଲାଣି। 22 ବର୍ଷ ଧରି ଏ ପୂଜା ସେ କରୁଛନ୍ତି, ମାନସିକ ପୂଜା। ଦୁଇ ଜଣ ନନା ଆମର ପୁରା ବ୍ୟସ୍ତ ଅଛନ୍ତି। ପୂଜା ସଜାଡ଼ି ଦେଇ ସାରିଲାଣି। ବର୍ତ୍ତମାନ ପୂଜା ଆରମ୍ଭ କରିବାର ବିଧି ଆରମ୍ଭ। ଦେଖନ୍ତୁ, ବର୍ତ୍ତମାନ 4ଟା ପରେ ହେଲାଣି, ପୂଜା ଆରମ୍ଭ ହେଇନାହିଁ। କାରଣ ଆଜି ତାଙ୍କର ଶୁଭ ବେଳା ଥିଲା। ଆଜି ତାଙ୍କ ମାନସିକ ପୂଜାର ଶୁଭ ବେଳା ଥିଲା। ଦିନ 1ଟାରୁ 2ଟା ଭିତରେ କଳସ ଆସିବ। କଳସ ଆସିଗଲା ପରେ ଏଠି ସବୁ ଯଜ୍ଞ ପାଇଁ ପିଣ୍ଡି ଯାହା ଯେତେ ବିଧି ଅନୁଯାୟୀ ହେବ। ଆଚ୍ଛା ନନା, ମୋତେ କହିବେ କି, ପଦ ଭାଇ ପାଖରୁ ଶୁଣିଥିଲି ଯେ କ'ଣ ବହୁତ ପ୍ରକାର ପତ୍ର ଫୁଲ କ'ଣ ଲାଗେ, କହିବେ କେତେ ପ୍ରକାର ଫୁଲ, କେତେ ପ୍ରକାର ପତ୍ର?
21 ପ୍ରକାର ପତ୍ର ଲାଗିବ, 21 ପ୍ରକାରର ଫୁଲ ଲାଗିବ, 21 ପ୍ରକାରର ଫଳ ଲାଗିବ। ପ୍ରଥମ ଷୋଡ଼ଶ ଉପଚାର ପୂଜା ପରେ ସେଟା ସବୁ ସମର୍ପଣ କରାଯାଏ। ସବୁ 21 ପ୍ରକାର, 21ଟା ମଣ୍ଡା, 21ଟା ଲଡୁ, 21ଟା ଘିପିଟା, 21 ଏଇ ଯୋଉ ଆମର ପୁରୀ, ସବୁ 21 21। ଗଣପତିଙ୍କର ପ୍ରଧାନ ହେଉଛି ସବୁ 21 ପତ୍ର କତିରୁ ଆରମ୍ଭ କରି ଫୁଲ, ଫଳ, ଭୋଗରାଗ ସବୁ 21 ପ୍ରକାର।
ନନା, କହିବେ କି ଟିକେ ପାନ କ'ଣ ଠାକୁରଙ୍କ ପାଇଁ?
ଠାକୁରଙ୍କର।
କେତେ ଗୋଟି ପାନ?
21ଟି ପାନ।
ଓ, 21ଟି ପାନ, ଯାହା ହବ 21ଟି। ଏସବୁ ଫୁଲ ବହୁତ ପ୍ରକାର, 21 ପ୍ରକାର ଫୁଲ ତା ଦେହରେ ମିଶିକି ଅଛି।
କେତକୀ କୁନ୍ତଳ କୁନ୍ଦ କଦମ୍ବ ଲତିକା ଚମ୍ପକଂ ବକୁଳଂ କନ୍ଦଂ କରବୀରଂ ତରଙ୍ଗଣୀ ବିଲ୍ୱଦଳଂ କର୍ଣ୍ଣିକାରଂ ରକ୍ତୋତ୍ପଳ ସୁଧାରବାಂ ଆୟ ଜଗଦିତାୟ ନାଗାନନାୟ ଧୃତିବା ବେଦଶାସ୍ତ୍ର ବିଚକ୍ଷଣା ତାନ୍ ସର୍ବାନ୍ ପ୍रणिପତ୍ୟାୟ ସ୍ୱକର୍ମ ସମାରଭିତାବସ୍ଥେତା। ଭଗବତ ବକ୍ରତୁଣ୍ଡାୟ ସପ୍ତଅଷ୍ଟୋତ୍ତର ହୋମକର୍ମାରମ୍ଭ କ୍ରିୟ।
ତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ,
ନିର୍ବିଘ୍ନଂ କୁରୁ ମେ ଦେବ
ସର୍ବକାର୍ୟେଷୁ ସର୍ବଦା।
ସର୍ବଦୁଃଖପାଶମ ପରମାଖ୍ୟଂ ଅପିତବାସସଂ କଦମ୍ବ ଦୁର୍ଗତି ଲାଭସ୍ତେ
ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ପ୍ରସ୍ତୁତିରେ ରହିଲି ନେକ୍ସଟ ନୂଆ ଭିଡ଼ିଓକୁ ନେଇ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।